କଳିଙ୍ଗ ଟିଭିରେ ସ୍ନେହ ମମତାର ଡୋରିରେ ବନ୍ଧା ହିଂସ୍ର ଭାଲୁର ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଭାଲୁ ଦେଖିବାକୁ ହେଉଥିବା ଭିଡ଼ ଉପରେ ଆଜିଠାରୁ ନଜର ରଖିବ ବନ ବିଭାଗ ବୋଲି କହିଛନ୍ତି ଜିଲ୍ଲାପାଳ।
ଏହି ପରିସ୍ଥିତିରେ ନିଶ୍ଚିତ ଭାବରେ ଆମେ ଆମର ଯେଉଁ ଡିଭିଜନାଲ ଫରେଷ୍ଟ ଅଫିସର ଅଛନ୍ତି ଟେରିଟୋରିଆଲ, ତାଙ୍କୁ ଆମେ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବୁ।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଚେନାଏ ସ୍ନେହ ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ମଧ୍ୟରେ ଏହି ଭାଲୁପଲ କାହାର କିଛି କ୍ଷତି ନକରି ପ୍ରତିଦିନ ଆଶ୍ରମ ଭିତରକୁ ଯାଇ ବାବାଙ୍କ ହାତରୁ ପ୍ରସାଦ ଖାଇ ବିଳମ୍ବିତ ରାତି ହେଲେ ଫେରି ଯାଉଛନ୍ତି ପାହାଡ଼କୁ।
ଏତେ ଭାଲୁ ଦେଖି ଲୋକ ଏଠି ଭିଡ଼ ହଉଛି, ଭୟ ଲାଗୁନି?
ମାନେ କାହାକୁ କ୍ଷତି କରୁନାହିଁ। ତାଙ୍କେ ଆସୁଛନ୍ତି, ଆରାମରେ ରହୁଛନ୍ତି, ଆରାମରେ ଯାଉଛନ୍ତି। ପୁରା ଗହଳି ରହୁଛି ସିନା, କିଛି କରୁନାହାନ୍ତି। ଲୋକ ପାଖରେ ଆସିଲେ ବି ଲୋକକୁ କିଛି ହଇରାଣ କରୁନାହାନ୍ତି।
ଏକ ବିରାଟ ମାଇ ଭାଲୁ ତାର ଦୁଇ ଭାଲୁ ଛୁଆଙ୍କୁ ଧରି ଆଶ୍ରମକୁ ପ୍ରବେଶ କରୁଥିବାର ଦୃଶ୍ୟ ଆମେ ଆମ କ୍ୟାମେରାରେ କଏଦ କରିଥିଲୁ। ସନ୍ଧ୍ୟା 4ଟା ହେଲେ ବାବାଙ୍କ ଆଶ୍ରମ ନିକଟରେ ଏକ ଜନସମୁଦ୍ର ଦେଖିବାକୁ ମିଳୁଛି। ଆମେ ବାବାଙ୍କ ମୁହଁରୁ ଏ ସମସ୍ତ ଘଟଣା ଶୁଣିବା ପାଇଁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ବାବା ଏହା ଈଶ୍ୱରଙ୍କ ଇଚ୍ଛାରେ ହେଉଛି, ମୁଁ ନିମିତ୍ତ ମାତ୍ର କହି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ବର୍ତ୍ତମାନ ଭାଲୁ ବାହାରିବା ସମୟ ତ 5:30ରୁ 6ଟା ସୁଦ୍ଧା ଆସୁଛନ୍ତି ଭାଲୁ ଯାକ। ଆଉ ତାଙ୍କେ ପୁଣି ଜଙ୍ଗଲ ଭିତରକୁ ଗଲାବେଳକୁ 6:30 କି 7ଟା ଏମିତି ହେଉଛି। ଗଲାବେଳକୁ ଖାଦ୍ୟ ପିଦ୍ୟ ଖାଇକି ସବୁ ସାଙ୍ଗେ ବାହାରି ଯାଉଛନ୍ତି।
ତେବେ ଏହି ଖବର ଉପରେ ଜିଲ୍ଲାପାଳ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ସାଧାରଣ ଲୋକ ଏବଂ ଜଙ୍ଗଲୀ ଭାଲୁଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ସ୍ଥାନୀୟ ଅଞ୍ଚଳରେ ଭିଡ଼ କମାଇବା ପାଇଁ ଜଙ୍ଗଲ ବିଭାଗକୁ ଅବଗତ କରାଯାଇଛି ଏବଂ ଏହି କୋଭିଡ ମହାମାରୀ ସମୟରେ ଜନଗହଳିକୁ ଏଡ଼ାଇବା ପାଇଁ ପ୍ରଶାସନ ସଜାଗ ରହିଛି।
ଲୋକଙ୍କର ଯେଉଁ ଭିଡ଼ ରହୁଛି, ସେ ଭିଡ଼ କେମିତି କମିବ ତା ପାଇଁ ବ୍ୟବସ୍ଥା କରିବୁ ଏବଂ ସେଠି ଆମର ଯେଉଁ ୱାର୍ଡ କମିଟି ଏବଂ ପଞ୍ଚାୟତର ଯେଉଁ କମିଟି ଅଛନ୍ତି, ତାଙ୍କୁ ଆମେ କହିବୁ ଯେ ଲୋକଙ୍କୁ ଟିକେ ସଚେତନ କରାଇବେ।
ଜୀବେ ଦୟା ନୀତିକୁ ଆପଣେଇ ଏହି ବାବା ଜଣକ ପ୍ରତିଦିନ ଏହି ଜଙ୍ଗଲୀ ଭାଲୁମାନଙ୍କୁ ଖାଇବାକୁ ଦେଇ ଆସୁଛନ୍ତି। ଆଉ ଆଶ୍ରମ ପରିସରରେ ଏହି ଭାଲୁଗୁଡ଼ିକୁ ଦେଖିବା ପାଇଁ ଦେଖଣାହାରୀଙ୍କର ପ୍ରବଳ ଭିଡ଼ ମଧ୍ୟ ଜମୁଛି। ତେବେ ଉଭୟ ଭାଲୁ ଆଉ ଏହି ଦେଖଣାହାରୀଙ୍କର ସୁରକ୍ଷା ଦାୟିତ୍ୱ କାହାର, ସେ ନେଇ ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନ ସୃଷ୍ଟି କରିଛି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, କଳିଙ୍ଗ ଟିଭି।